ଟଙ୍କା କେମିତି ଖର୍ଚ୍ଚ ହବ, ସେଗୁଡ଼ା ଆମେ ବୁଝିବା ଦରକାର। କିଏ ବିଡ଼ିଓ କ'ଣ, ଆମେ ଜିଲ୍ଲାପାଳକୁ ମଧ୍ୟ ଅଭିଯୋଗ କରିଦେବୁ।
ଦୁର୍ନୀତି ଅନିୟମିତତାକୁ ବିରୋଧ କଲେ ଜନତା। ଗରଦପୁର ପଞ୍ଚାୟତ ସମିତି ବୈଠକରେ ଗରଦପୁରବାସୀଙ୍କର ସ୍ୱର ଉତ୍ତୋଳନ। ଜନ ଆକ୍ରୋଶର ଶିକାର ହେଲେ ଲୋକପ୍ରତିନିଧି। ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଧକ୍କା ମାରିଲେ ଉତ୍ତେଜିତ ଜନତା।
ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ହୁଅନ୍ତୁ ବା ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ ଏବଂ କେଉଁଠି ବି ମନ୍ତ୍ରୀ ବି ହୁଅନ୍ତୁ, ଯେତେବେଳେ ଜନ ଆକ୍ରୋଶ ବଢ଼ିବ, ସାଧାରଣ ଲୋକ ଭୋଟ ଦେଇ ଦେଇ ବିରକ୍ତ ହୋଇଗଲେଣି, ସେମାନଙ୍କଠାରୁ କାମ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇକରି ତାଙ୍କୁ ଘେରିବେ, ଅସହଯୋଗ କରିବେ, ଆନ୍ଦୋଳନ କରିବେ, ଆକ୍ରୋଶ ରଖିବେ।
ଘଟଣାଟି ଏଭଳି କି ଗରଦପୁର ବ୍ଲକ ପରିସରରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଆୟୋଜିତ ହୋଇଥିଲା। ଏ ବୈଠକରେ ଗରଦପୁର ବ୍ଲକ 18 ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ଗରଦପୁର ବ୍ଲକ ଅଧ୍ୟକ୍ଷ, ଗରଦପୁର ବିଡିଓ ଓ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଲୋଚନା ଚକ୍ର ସମୟରେ ବ୍ଲକରେ ନାନାଦି ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଗରଦପୁର ପଞ୍ଚାୟତର ଲୋକ ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିବାକୁ ପ୍ରୟାସ କରିବା ସହ ହୋହଲ୍ଲା ଆରମ୍ଭ କରିଦେଇଥିଲେ।
ନାଇଁ, ବହୁତ ଧନ୍ୟବାଦ ଦେବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ। ଆମ ଗରଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ।
କ'ଣ କହିବେ, ବାହାରେ ଯେଉଁ ସାଧାରଣ ଲୋକ ହଟ୍ଟଗୋଳ କଲେ, ଅଭିଯୋଗ କଲେ ଯେ ଆସି ଜାଣିପାରୁନାହାନ୍ତି, ଅନେକ କାମରେ ମଧ୍ୟ ଚଞ୍ଚକତା ହେଉଛି, କ'ଣ କହିବେ?
ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ସେ ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ?
ନାଇଁ, ଦଳୀୟ କର୍ମୀ ନାହିଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା
ଆଜିର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ସେ ବୈଠକରେ ସାଧାରଣତଃ ଦେଖାଗଲା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଅବଗତ କରାଗଲା ନାହିଁ କି ସେମାନଙ୍କୁ ମଧ୍ୟ ପାଣି ବଟଲଟେ କି ଗ୍ଲାସ୍ ଚେୟାର ମଧ୍ୟ ମିଳିଲା।
ନାଇଁ, ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ, ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ଖାଦ୍ୟପେୟ କରିଯିବା।
ପୂର୍ବରୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଆସନ ମିଳିଛି, କିନ୍ତୁ ଦୁଃଖର କଥା ଆଜି ସାମ୍ବାଦିକମାନଙ୍କୁ ଜଣା ଦିଆଗଲା ନାହିଁ କି ଆସନ ଖଣ୍ଡିଏ ମିଳିଲା।
ନାଇଁ, ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ବସି ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି, କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି, ଆସିବା ପାଇଁ। ନାଇଁ, ବାହାର ଲୋକ କେହି ନାଇଁ। ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିଲେ, ଆମେ ତାଙ୍କୁ କହୁଛୁ ବାହାରି ଯାଅ।
ଶୁଣିବାକୁ ପଡୁଛି ଯେ ଭାଗବଣ୍ଟାକୁ ନେଇକି ସାମ୍ବାଦିକମାନଙ୍କୁ ବିରୋଧ କରାଯାଇଛି, କାଳେ ଭାଗବଣ୍ଟାଟା ବାହାରେ ପଦାରେ ପଡ଼ିଯିବ ବୋଲି ସେଥିପାଇଁ ସାମ୍ବାଦିକ।
ନା, ସେଇଟା ମୁଁ କହିବା କଥା, ଭାଗବଣ୍ଟା କ'ଣ ମୁଁ ବୁଝିପାରୁନି କିଛି। କାରଣ ସମିତି ମୁଁ କହୁଛି 2 ବର୍ଷ ଭିତରେ ସେଭଳି କହୁଛି ଆମ ଗରଦପୁର ପଞ୍ଚାୟତ ସମିତିରେ ଅନିୟମିତତା କି ତୁଷାରପାତ ହେବାର କୌଣସି ନଜିର ନାହିଁ। ସେଥିପାଇଁ ଲୋକ ନାଇଁ, ଲୋକ କିଏ କେଉଁଠି କ'ଣ କହୁଛି ସେଗୁଡ଼ା ଧରନ୍ତୁ, ଆମେ ସମସ୍ତେ ଏକାଠି ହେଇକି।
ଆଜିର ଯୋଉ ପରମ୍ପରା ଭାଙ୍ଗିଲେ, ଆଗାମୀ ଦିନରେ ତ ଆପଣ ବି ଥିଲେ ଏଠି, ସାମ୍ବାଦିକମାନଙ୍କୁ ଡକାଯାଉଥିଲା, ଏ ବିଡ଼ିଓ କ'ଣ ଆଜି ନୂଆ
ନାଇଁ, ପରମ୍ପରା ମୁଁ ତ ସେ କଥା କହୁଥିଲି, ସବୁ ସମିତି ମିଟିଂରେ ମୁଁ ଯେଉଁ ଆଲୋଚନା କରୁଥିଲି ଯେ ସମିତି ମିଟିଂରେ ଯେ ବସିକିନି ଆଲୋଚନା ଭାଗ ନେବାର ସ୍ଥିର କରା ନାହିଁ, ତ ସାମ୍ବାଦିକମାନଙ୍କୁ ଆମେ ଇଏ କରୁଛୁ ଆପଣମାନେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ
ନାଇଁ, ସେ ତ ଏବେ ନୂଆ ଆସିଛନ୍ତି, ସେ ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କ'ଣ ସମ୍ପର୍କ ବିଲ୍ଡଅପ୍ ହେଇନି, ହେଇଯିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ମାନେ ଯୋଗାଯୋଗ ପାଇଁ ନା
ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସବୁବେଳେ ଅଛି।
ଆଜ୍ଞା, ଯୋଗାଯୋଗ ପାଇଁ ନା ମିଲି ଭଗତ ପାଇଁ ସାମ୍ବାଦିକ?
ସେସବୁ ଶବ୍ଦ ମୋଟେ ନାହିଁ, ବ୍ୟକ୍ତିଗତ
ଚେୟାରମ୍ୟାନଙ୍କର ଯୋଉ ମିଲି ଭଗତ ଅଛି, ସେଥିରେ କିଛି ଏଥିରେ
ମୋଟେ ନୁହଁ। ଆମେ ଦଳରେ ଥିଲୁ, ବିଜେଡ଼ି ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ଆମର ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ ଆମ ଦଳର। ତେଣୁ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ଦଳୀୟ କାର୍ଯ୍ୟକୁ ଆଗକୁ ନେବା। ଧନ୍ୟବାଦ।
ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁଙ୍କ ପ୍ରତିନିଧି ଅମିୟ ସ୍ୱାଇଁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଉତ୍ତେଜିତ ଲୋକ ଧକ୍କା ମାରି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେବେ ବ୍ଲକରେ ନାନାଦି ଦୁର୍ନୀତି, ଅନିୟମିତତା ଓ ଅବହେଳା ଯୋଗୁଁ ଲୋକ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଥିବା ବରିଷ୍ଠ ବିଜେଡି ନେତା ତଥା ଗରଦପୁର ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା କହିଥିଲେ। ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମକୁ ପ୍ରବେଶ ନିଷେଧ କରାଯାଉଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଦିଲ୍ଲୀପ କୁମାର ପଣ୍ଡା, ଗର୍ଦ୍ଦପୁର ସମିତି ସଭ୍ୟ। ମୁଁ କହିବା କଥା, ଆମ ଏଇ ବ୍ଲକରେ ଆମର ଗୋଟେ ନୂଆ ବିଡ଼ିଓ ଟ୍ରାନ୍ସଫର୍ ହେଲେ ନିୟମ କ'ଣ ଅଛି ମୁଁ ଜାଣିନି, ପଚାରୁଥିଲି, ସେମାନେ କିଛି କହିଲେନି। କହିଲେ ଯେ ଆମ କୌଣସି ବର୍ଷ ଅସୁବିଧାରୁ ଆମେ ମିଟିଂ ହେଇପାରୁନି। କାହିଁକି ପ୍ରଥମ ମିଟିଂ ହେଇଥିଲା, ବର୍ଷେ ପରେ ଥରେ ମିଟିଂ ହେଲା, ନୂଆ ବିଡ଼ିଓ ଆଇଲେ ସେ ମିଟିଂ କଲେ, ସେ ବିଡ଼ିଓ ଗଲେ, ଫେର ଏ ନୂଆ ବିଡ଼ିଓ ଆଇଲେ ଏ ମିଟିଂ କଲେ, ଏ ବିଡ଼ିଓ ଫେର କେବେ ଯିବେ, ଫେର ମିଟିଂ ହେବ, ତା ମଝିରେ ମିଟିଂ ହେଉନାହିଁ। କିନ୍ତୁ ନିୟମ ଅଛି ପ୍ରତି ବର୍ଷକୁ 4 ଥର ମିଟିଂ କରିବା କଥା। ଏମାନେ କ'ଣ ପାଇଁ କରୁନାହାନ୍ତି? ଆଙ୍କର ଗଲତି ଅଛି, କାରଣ ସେ ବୋଧେ ଆଲୋଚନା କଲେ କ'ଣ ଧରା ପଡ଼ିଛି ଏ କରେ, ସେଥିପାଇଁ କରୁନାହାନ୍ତି ବୋଲି ଏ କରୁନି। କିନ୍ତୁ ଆଜି ମିଟିଂଟା ନା ମିଲି ଭଗତ କି ମୁଁ କହିପାରିବିନି, କିନ୍ତୁ ପଞ୍ଚାୟତ ସମିତିରେ ଯେହେତୁ ଅଧ୍ୟକ୍ଷ ଅଛନ୍ତି ସେ ମିଟିଂ ଡାକିବା କଥା। ତା ସେ କ'ଣ ପାଇଁ ଡାକି ପାରୁନାହାନ୍ତି, ତା କଥା ସେ ଶୁଣୁଛନ୍ତି କି ନାହିଁ ସେ କଥା ବି ମୁଁ କହିପାରିବିନି।
ଆଜିର ବୈଠକରେ ମୁଖ୍ୟ ପ୍ରସଙ୍ଗ ନେଇକି କୋଉ ପ୍ରସଙ୍ଗଟା ନେଇକି ଆଲୋଚନା?
ଆମର ବିଭିନ୍ନ ସବୁ ପ୍ରସଙ୍ଗ ଯେଉଁ ଥିଲା ଆମର ଆଲୋଚନା ହେଲା, ଯେଉଁ ଆମର ଇନ୍ଦିରା ଯେଉଁ କ'ଣ ଖାଇ ଯୋଗାଣ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସବୁ ଆଲୋଚନା ହେଲା। ସେମାନେ ଆଗାମୀ ଯେଉଁ ଦିନରେ ଆମେ ସବୁ ପଚାରିଥିଲୁ ଏଇ ଜିନିଷ ଆମକୁ ତଥ୍ୟ ଦେବା, ସେ କହିଲେ ସେ ବିଡ଼ିଓ ତ ପଳେଇଛନ୍ତି, ସେ ବିଡ଼ିଓ ନାହାନ୍ତି, ଆଉ ମାନେ କିଛି ସେ ବାବଦ ଆଭଏଡ଼ କରିଗଲେ।
ଆଜ୍ଞା, ଆପଣ ଜଣେ ବରିଷ୍ଠ ସଭ୍ୟ ପଞ୍ଚାୟତ ସମିତିର, ଦୀର୍ଘ ଦିନ ଧରିକିରି ଯେତେ ପଞ୍ଚାୟତ ସମିତି ବୈଠକ ହେଇଛି ସାମ୍ବାଦିକମାନଙ୍କୁ ଚିଠି ଦିଆଯାଏ ଏବଂ ଡକାଯାଏ, କିନ୍ତୁ ଏବେ ଗୋଟେ ପରମ୍ପରା ଭିନ୍ନ ସୃଷ୍ଟି ହେଇଛି ଯେ ଆଜିର ଯୋଉ ବୈଠକ ଏଠି ସାମ୍ବାଦିକମାନଙ୍କୁ ବାରଣ କରାଯାଇଛି।
ନା, ଶୁଣନ୍ତୁ, ଆମମାନଙ୍କୁ ଚିଠି କରାଯାଇ ନାହିଁ। ଆମମାନଙ୍କୁ ଫୋନ୍ କରିକି 2 ଦିନ ତଳେ ଫୋନ୍ କଲେ, ମୁଁ ତାଙ୍କୁ ପଚାରିଲି ନିୟମ ଦୃଷ୍ଟିରୁ ସମସ୍ତଙ୍କୁ ଚିଠି କରିକିରି ଜଣେଇବା କଥା, ତମେ କାହିଁ ଜଣେଇନା? ସେମାନେ କହିଲେ ଯାଉ ଆମ ଗୋଟେ କୌଣସି ଭୁଲବଶତଃ ଆମର ଚିଠି ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିନି, ଆପଣ ଦୟାକରି ଆସିବେ। ସେଥିପାଇଁ ଯେହେତୁ ଆମର ହକ୍ ଅଛି ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହେଇ ମିଟିଂକି ଆସିଲି। କିନ୍ତୁ ବହୁତ ଲୋକ ବି ମିଟିଂକି ଆସିନାହାନ୍ତି, ଆମର ସେମାନେ ଚିଠି ପାଇନାହାନ୍ତି, ଜାଣିନାହାନ୍ତି, ଆସିନାହାନ୍ତି।
ନା, ସଭା
ସରିଲାଣି, ମୋ ସଭା ସରିଗଲାଣି, ସେମାନେ ଆଲୋଚନା ଅଛି, ସଭା ସରିଯାଇଛି।
ଗଣମାଧ୍ୟମକୁ ଏ ବାବଦରେ ସୂଚନା ନ ଦିଆଯିବ।
ଦଳୀୟ କର୍ମୀ ଭିତରେ ବସୁଛନ୍ତି, ଗଣମାଧ୍ୟମ ବାହାରେ, ଏ ବାବଦରେ କଣ କହିବେ?
ଏଇଟା କାରଣ ଗଣମାଧ୍ୟମକୁ ଆଗେ ପ୍ରାୟୋରିଟି ଦେବା କଥା। ଭିତରେ ମୁଁ ବି କହିଥିଲି ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେ ବସିବା କଥା, ମୁଁ ବି ଡାକୁଣୁ ମାନେ ନିମନ୍ତ୍ରଣ କରିଥିଲି ବି, ଆପଣମାନେ କହିଲେ ଆମକୁ ଆଲାଉ ନାହିଁ, ଆମେ ଯିବୁ ନାହିଁ।
କଣ କହୁଛନ୍ତି, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ହତ୍ୟା କରାଯାଉଛି ନା ନାହିଁ?
ହଁ, ପୁରା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି ଗଣମାଧ୍ୟମ।
ପଞ୍ଚାୟତରେ ଯୋଉ ହଟ୍ଟଗୋଳ
କୋଉ ହଟ୍ଟଗୋଳ? ହଟ୍ଟଗୋଳ କିଛି ହେଇନି, ହଟ୍ଟଗୋଳ କିଛି ହେଇନି।
ବାହାରେ
ନା, ବାହାରେ କିଛି ନାହିଁ, ବାହାରେ ଆମର ଦଳୀୟ ପିଲା ଅଛନ୍ତି, ସବୁ ହୋ ହଲ୍ଲା କରୁଛନ୍ତି।
ଦୀର୍ଘ ଦିନ ବୈଠକ ଦୀର୍ଘ ଦିନ ପରେ ଦୀର୍ଘ ଦିନ ପରେ ବୈଠକ ଯେଉଁଭଳି ଭାବେ ବାହାରେ ରାଜନୈତିକ ଚର୍ଚ୍ଚା ହେଉଥିଲା ଯେ ବିଧାୟକଙ୍କ ଏବଂ ଅଧ୍ୟକ୍ଷଙ୍କର ଭିତରେ ଯୋଉ ମନୋମାଳିନ୍ୟ ଥିଲା, ତା ଦଶହରା ପୂଜାରେ ତାଙ୍କର ମିଲିଭଗତ ଭାବରେ ଗୋଟେ ଗୁପ୍ତ ବୈଠକ।
ନା, କିଛି କରୁନାହାନ୍ତି। ନା, ସେ କଥା ମୁଁ କହିପାରିବିନି। ନା, ମୁଁ ସେ କଥା କହିପାରିବିନି।
ଗୁପ୍ତ ବୈଠକ।
ନା, ମୁଁ ସେ କଥା କହିପାରିବିନି।
ଗୁପ୍ତ ବୈଠକ।
ଗୁପ୍ତ ବୈଠକ ନା, ଆମେ ଗୋଟିଏ ଦଳ ତ ଗୁପ୍ତ ବୈଠକ କ'ଣ ହବ? କିଛି ନାହିଁ।
ଅନେକ ଅସନ୍ତୋଷ ଯେଉଁ ଲୋକମାନେ ଅଛନ୍ତି, ସେମାନେ ହଟ୍ଟଗୋଳ କଲେ ବାହାରେ, କହିଲେ ଦୁର୍ନୀତି ହେଉଛି ଏବଂ ବିଭିନ୍ନ ଚଞ୍ଚକତା ହେଉଛି କାମରେ। କ'ଣ ପାଇଁ ଲୋକ ଏତେ ଅସନ୍ତୁଷ୍ଟ ଅଛନ୍ତି?
ମୁଁ ତ ନୂଆ ଆସିଛି, ମୁଁ ସେଇଟା କିଛି ଜାଣିନି। ତାପରେ ମୁଁ ପଦକ୍ଷେପ ନେବି।
କ'ଣ ସବୁ ପଦକ୍ଷେପ ନେବେ?
ହଁ, ଯାହା ଆସିବ ଆଲିଗେସନ୍ ଆସିବ, ତାପରେ ଆକ୍ସନ୍ ନେବୁ।
ଅଭିଯୋଗ ବର୍ତ୍ତମାନ ଗୋଟେ ସାଧାରଣ ଜନତାଙ୍କୁ କହିବା କଥା, ଯେଉଁ 50 ଲକ୍ଷ ଟଙ୍କା ଆସିଛି ନବୀନ ଓଡ଼ିଶା ଆମ ଓଡ଼ିଶାରେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ୍ ଢଙ୍ଗରେ ପଲ୍ଲୀ ସଭା ମାଧ୍ୟମରେ ହେବ, ଏ ନେଇକରି କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିପାର୍ଟମେଣ୍ଟାଲ କାମ, ଡିପାର୍ଟମେଣ୍ଟାଲ ହେବ।